ସ୍ମୃତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ଅଞ୍ଚଳର ଖବର ଆମେ ଏକ୍ସକ୍ଲୁସିଭ ଭାବରେ ପରିବେଷଣ କରୁଛୁ ଏଇଥିପାଇଁ ଯେ 3000ରୁ ଉର୍ଦ୍ଧ୍ୱ ଲୋକ ଆଜି ବି ଅନ୍ଧାରରେ ଅଛନ୍ତି, ବାଙ୍କି ଡମପଡ଼ା ଅଭୟାରଣ୍ୟ ଭିତରେ ଅଛନ୍ତି। ପୁଣି ସେ ଆଦିବାସୀ ଲୋକ, ତାଙ୍କ ପାଇଁ 30 ଲକ୍ଷ ଟଙ୍କା 2021 ମସିହାରେ ଯୋଗାଇ ଦିଆଯାଇଥିଲା, ତାକୁ ବି ଠକି ଦିଆଗଲା। ଆଜି ବି ସେ ଅନ୍ଧାରରେ, ଆଜି ବି ସେ ଡିବିରି ଆଲୁଅରେ, ଆଜି ବି ସେ ବିଞ୍ଚଣା ଖଣ୍ଡେ ହଲେଇ ପବନ ଖାଉଛନ୍ତି। ଇଏ କ'ଣ ମଣିଷ? ଏମାନଙ୍କର ବଞ୍ଚିବାର ଅଧିକାର ନାହିଁ? ଏମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବାର ଅଧିକାର ନୁହଁ ଆମର, ଆମ ସରକାରଙ୍କର ଆଉ ଦାୟିତ୍ୱବାନ ଯେଉଁମାନେ ସମାଜସେବୀ ଅଛନ୍ତି ବା ଆପଣମାନଙ୍କର?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମ କରି ଆପଣଙ୍କୁ ତ ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ, ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଏତେ ବଡ ଯୋଉ ବଡ ଘୋଟାଲା ହେଇଛି ତାକୁ ଆପଣ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ପ୍ରଥମେ ଆପଣଙ୍କୁ ସାଧୁବାଦ ଦେବା ପାଇଁ ଚାହିଁବି।
ଆଜ୍ଞା।
ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଥିବେ ଯୋଉ ପ୍ରସଙ୍ଗ ଆପଣ ଏ ବାଙ୍କି ଅଞ୍ଚଳ, ବାଙ୍କି ଡମ୍ପଡ଼ା ବ୍ଲକ ଅଞ୍ଚଳର ଯୋଉ କଥା ଆପଣ ଉଠେଇଛନ୍ତି, ଯୋଉ ବଡ ବଡ ଦୁର୍ନୀତି ଘୋଟାଲା ବିରୁଦ୍ଧରେ, ସେ ପ୍ରଥମ କଥା ହଉଛି 2016-17 ମସିହାରେ ଶ୍ୟାମ ପ୍ରସାଦ ମୁଖାର୍ଜୀ ଗୋଟେ ରୁର୍ବାନ ମିଶନ ଆରମ୍ଭ କରାଯାଇଥିଲା, ଯୋଉଥିରେ ଓଡିଶାରେ 14ଟି ପାଖାପାଖି କ୍ଲଷ୍ଟର କରାଯାଇ ଏ ଯୋଜନାକୁ ଲାଗୁ କରାଗଲା। ବାଙ୍କିରେ ମଧ୍ୟ ସେ ବାଙ୍କି ଡମ୍ପଡ଼ା ବ୍ଲକରେ ଗୋଟେ ତାଳବସ୍ତ କୁ ଗୋଟେ କ୍ଲଷ୍ଟର କରାଗଲା, ସେଠି 5ଟି ପଞ୍ଚାୟତ ସେ ଅଧୀନରେ ଆସିଲା, ସେଥିରୁ ଡମ୍ପଡ଼ା ପଞ୍ଚାୟତ ମଧ୍ୟ ଗୋଟେ ପଞ୍ଚାୟତ ମଧ୍ୟ ସେ 5ଟି ପଞ୍ଚାୟତ ଭିତରୁ ଡମ୍ପଡ଼ା ପଞ୍ଚାୟତ ମଧ୍ୟ ସେଇଥିରେ ଅଛି। ଆପଣ ଯୋଉ ପ୍ରସଙ୍ଗ ଯୋଉ କଥା ଉଠେଇଛନ୍ତି, ଡମ୍ପଡ଼ା ବ୍ଲକର ଡମ୍ପଡ଼ା ପଞ୍ଚାୟତରେ 5ଟି ପଡା ଅଛି, ଯୋଉଟା କି ଚନ୍ଦକା ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ ସେ ଆଦିବାସୀ ଜନଜାତିର ଲୋକମାନେ ସେଠି ବସବାସ କରନ୍ତି, ଦୀର୍ଘ ଦିନ ଧରି ସେଠି ଅଛନ୍ତି। ଏବଂ ସବୁଠୁ ବଡ କଥା ଯୋଉଟା ଏବେ ଆପଣ ଆଲୋଚନା କରୁଥିଲେ, ବର୍ଷା ଖରା ପବନ ସବୁ ପରେ ବି ସେମାନଙ୍କୁ ବିଜୁଳି ଯୋଗାଇ ଦିଆଯାଇନି। ଏତେ ପରେ ବି ସରକାର ଯୋଜନା କରିଛନ୍ତି, କାଗଜ କଲମରେ ଯୋଜନା ହେଇଛି। ଯଦି ପ୍ରଥମ କଥା ହଉଛି ସରକାରଙ୍କ ପାଖରେ ବା ପ୍ରଶାସନଙ୍କ ପାଖରେ ଯଦି ଅଭୟାରଣ୍ୟ ଭିତରେ ବିଦ୍ୟୁତ ସଂଯୋଗୀକରଣ ପାଇଁ ଯୋଜନା ନାହିଁ, ତେବେ 30 ଲକ୍ଷ ଟଙ୍କା କିଭଳି ଭାବେ ବ୍ୟୟବରାଦ କରାଗଲା, ନମ୍ବର 1। ଏବଂ ନମ୍ବର 2, ଯଦି ବ୍ୟୟବରାଦ ହେଇଛି ତାପରେ ତାକୁ ମଧ୍ୟ ଆପଣ ଦେଖିବେ ସେ ରୁର୍ବାନ ୱେବସାଇଟରେ ମଧ୍ୟ ଅପଲୋଡ କରାଯାଇଛି ଯେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ଅର୍ଥାତ୍ 30 ଲକ୍ଷ ଟଙ୍କା ବାଟମାରଣା ହେଇଯାଇଛି, ପଇସା କାମ ହେଇନି, ସେଠିକି ବିଜୁଳି ଯାଇନି। ଅନ୍ୟ ପଞ୍ଚାୟତର ବା ଅନ୍ୟ ଜାଗାର ଇଲେକ୍ଟ୍ରିକ ପୋଲ ଦେଖେଇ ଫଟୋ ଉଠେଇ ସେ 30 ଲକ୍ଷ ଟଙ୍କା ଚଳୁ କରିଦିଆଯାଇଛି।
ୱେବସାଇଟରେ ତା ଫଟୋ ମଧ୍ୟ ଅପଲୋଡ ଅଛି ସ୍ମୃତି ବାବୁ।
ୟେସ୍, ୱେବସାଇଟରେ ଫଟୋ ଅପଲୋଡ ହେଇଛି। ଭୁବନେଶ୍ୱର ଠାରୁ ଡମ୍ପଡ଼ାର ଦୂରତା 30 କିଲୋମିଟର। ରାଜ୍ୟ ରାଜଧାନୀର ଠାରୁ ଯୋଉ ଘଟଣା ଘଟିଛି ମାତ୍ର 30 କିଲୋମିଟର ଭିତରେ ଜନଜାତିଙ୍କ ଅବସ୍ଥା ଯଦି ଏଭଳି, ଆପଣ ବିଶ୍ୱାସ କରିପାରୁଥିବେ, ଚିନ୍ତା କରିପାରୁଥିବେ, ସମଗ୍ର ରାଜ୍ୟରେ ଆମେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର ଚିତ୍ର ତ କଣ ହବ ତା ଆପଣ ଏଇଥିରୁ ଅନୁମାନ କରୁଥିବେ।
ଓକେ, ଆପଣ ଯୁବ ନେତା, ମୋର କିଛି ପ୍ରଶ୍ନ। ଏଠି ତ ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ ଆପଣମାନଙ୍କ ମାଧ୍ୟମରେ ହବ। ଆମେ ଖବର ବଜେଇଲା ପରେ ପ୍ରଶାସନିକ ଅଧିକାରୀ ଚେଇଁ ଉଠୁଛନ୍ତି ବା ଆପଣ କେତେ ଆଗକୁ ପଦକ୍ଷେପ ନେବେ ତାହା ଦେଖିବାର କଥା। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ, ସେ ଅଞ୍ଚଳବାସୀଙ୍କୁ ଆପଣଙ୍କ ଯେତେବେଳେ ନେତା, ଆପଣ ଯେତେବେଳେ ବିଧାୟକ, ଆପଣଙ୍କର ପ୍ରିୟ ବିଧାୟକ ଲଢ଼େଇ କରୁଥିଲେ, ସେ ଅଞ୍ଚଳକୁ ଆପଣ କେବେ ଗ୍ରସ୍ତ କରିଛନ୍ତି ସ୍ମୃତି ବାବୁ?
ନିଶ୍ଚିତ ଭାବେ ଏଇଟେ ମୋ ନିଜ
ସେ ଲୋକ ଭୋଟ ଦେବାକୁ ଆସନ୍ତି ନା ନାହିଁ?
ଭୋଟ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଭୋଟ
ମୁଁ ଆପଣଙ୍କୁ ଏ ପ୍ରସଙ୍ଗରେ ଏଇଥିପାଇଁ କହୁଛି ଯେ ଆପଣ ସମ୍ବେଦନଶୀଳ। ବର୍ତ୍ତମାନ ଓଡ଼ିଶାରେ ଜାତୀୟ କଂଗ୍ରେସ ପ୍ରଥମ ବିରୋଧୀ ଦଳ ଭାବରେ ଆଗରେ ଅଛି, ଏ କଥାକୁ ଆପଣ ସ୍ୱୀକାର କରିବେ?
ନାଇଁ, ନିଶ୍ଚିତ ଭାବେ ବିରୋଧୀ ଦଳର ଭୂମିକା ଅଛି ତ ନିଶ୍ଚିତ ଭାବେ, ଏବଂ ଆପଣଙ୍କ ପରି ଗଣମାଧ୍ୟମ ଯୋଉମାନେ ଆଜି ଏ ପ୍ରସଙ୍ଗକୁ ଏତେ ଲୋକଲୋଚନକୁ ଆଣିଛନ୍ତି, ତାର ପର୍ଦ୍ଦାଫାଶ କରିଛନ୍ତି, ସେଥିପାଇଁ ତ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ନିଶ୍ଚିତ।
ଏବଂ ଦ୍ୱିତୀୟ କଥା ହଉଛି, ଏତେ ବଡ ଦୁର୍ନୀତି ହେଲା, କିଏ ଏଥିରେ ସମ୍ପୃକ୍ତି ଅଛି କାହାର? ବିନା ପ୍ରଶାସନିକ ଅଧିକାରୀଙ୍କ ଇନଭଲଭମେଣ୍ଟରେ ଏତେ ବଡ ଘୋଟାଲା କେବେ ବି ସମ୍ଭବ ନୁହେଁ। ତେବେ ସରକାର ଏବେ ଯେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ନିଜେ ଜିଲ୍ଲାପାଳ ବି ସେଥିରେ ତାଙ୍କର ଇଣ୍ଟରଫେରେନ୍ସର ଆବଶ୍ୟକତା ଅଛି। ଏଥିରେ ତୁରନ୍ତ ଏଥିରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଯିଏ ଏଥିରେ ସମ୍ପୃକ୍ତି ଅଛି, ଯୋଉ ପଲିଟିକାଲ ପାର୍ଟି ହଉ, ଯୋଉ ନେତା ମନ୍ତ୍ରୀ ଯିଏ ବି ଏଥିରେ ସମ୍ପୃକ୍ତି ଯାହାର ଅଛି, 30 ଲକ୍ଷ ଟଙ୍କାର କଥା ନୁହେଁ,
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବା ଆବଶ୍ୟକ।
ନିଶ୍ଚିତ ଭାବେ।
ଆପଣଙ୍କର ଦାବି କଣ ରହିବ ଜାତୀୟ କଂଗ୍ରେସର ଯୁବ ନେତା ହିସାବରେ?
ଆପଣଙ୍କର ପ୍ରିୟ ବିଧାୟକ ଲଢୁଥିବା ବାପୁ ଭାଇ ସେଠି ମଧ୍ୟ ବିଧାୟକ ହେଇସାରିଛନ୍ତି। ଆପଣ ତାଙ୍କର ପ୍ରତିନିଧି, ନିଶ୍ଚିତ ଭାବରେ ଯୁବକ ଭାବରେ ଆପଣଙ୍କର ଦାବି କ'ଣ ରହିବ? ଆଜି ଖବର ପାଇଲା ପରେ ଆସନ୍ତାକାଲିଠୁ ଆପଣଙ୍କର ପଦକ୍ଷେପ କ'ଣ ହେବ ଯେ ପାଖାପାଖି ଏ 3000 ଲୋକେ ତାଙ୍କର ମୌଳିକ ସୁବିଧା ସୁଯୋଗ ପାଇବେ କି ନାହିଁ? ଯେହେତୁ ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ଆପଣଙ୍କ ନେତା ଭକ୍ତ ଦାସ ମଧ୍ୟ ଆଦିବାସୀ।
ନାଇଁ, ଦେଖନ୍ତୁ, କଥା କିଏ କିଏ ଆଦିବାସୀ ଜନଜାତି, କିଏ କୋଉ ସମ୍ପ୍ରଦାୟର ନେତା ଅଛନ୍ତି, ସିଏ ଦ୍ୱିତୀୟ ପ୍ରସଙ୍ଗ ଭାଇ। କିନ୍ତୁ ଗୋଟିଏ କଥା ହଉଛି, ଯୋଉମାନେ ଦୀର୍ଘ ଦିନ ଧରି ଗୋଟେ ଡମ୍ପଡା ଅଭୟାରଣ୍ୟର, ଚନ୍ଦକା ଅଭୟାରଣ୍ୟର ଭିତରେ 5ଟି ପଡା ଯୋଉ ରହିଛି, ସେ ଜନଜାତି ମାନେ ଯୋଉ ଭାବରେ ବସବାସ କରୁଛନ୍ତି, ତାଙ୍କୁ ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ସରକାରୀ କଟକଣା ଦେଖେଇ ସେଠି ଇଲେକ୍ଟ୍ରିଫିକେସନ ହେଇପାରୁନି, ତାଙ୍କ ପାଖକୁ ସେଟା ଯାଇପାରୁନି। ସେ କଟକଣା ପରେ ବି ସରକାର ତାଙ୍କ ପାଇଁ କି ଯୋଜନା କରିଛନ୍ତି? ଯଦି ସେଠି ଇଲେକ୍ଟ୍ରିକ ପୋଲ ଯାଇ ନ ପାରିବ,
ମୋ ପାଖରେ ଆହୁରି ଅନେକ ନେତାଙ୍କୁ ଯୋଡ଼ିବାର ଅଛି, ମୋତେ ଶେଷ କମେଣ୍ଟ ଦିଅନ୍ତୁ ସଂକ୍ଷେପରେ, ଆପଣଙ୍କର ଦାବି କ'ଣ ରହିବ?
ନାଇଁ, ମୁଁ ନିଶ୍ଚିତ ଭାବରେ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ଦାବି କରିବା ପାଇଁ ଚାହିଁବି, ଆଗାମୀ ଦିନରେ ମଧ୍ୟ ଲଢେଇ କରାଯିବ। ପ୍ରଶାସନିକ ଅଧିକାରୀ ଯିଏ ଏଥିରେ ସମ୍ପୃକ୍ତି ଅଛି, ଯୋଉ ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତି ଥିଲେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ମୁଁ ନିବେଦନ କରିବି। ସରକାର ଦୃଢ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା ରଖୁଛୁ।
ବହୁତ ବହୁତ ଧନ୍ୟବାଦ ସ୍ମୃତି ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଯୁବ ନେତା, ଜାତୀୟ କଂଗ୍ରେସର ଯୁବ ନେତା, ଆପଣ ଆମ ସହିତ ମୂଲ୍ୟବାନ ସମୟ ଦେଇଥିବାରୁ। ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆପଣ ସମ୍ବେଦନଶୀଳ ହେବେ, ଆପଣ ଏ ପ୍ରସଙ୍ଗକୁ ଆଗକୁ ନେବେ ଏବଂ ଲୋକଲୋଚନକୁ ଆଣିବେ। ଯେଉଁ ପ୍ରଶାସନିକ ଅଧିକାରୀ ବା ମନ୍ତ୍ରୀ, ବିଧାୟକ ଏଥିରେ ଦାୟୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ କାଠଗଡ଼ାକୁ ଟାଣିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏଇଥିପାଇଁ ଯେହେତୁ ଆପଣ ବିରୋଧୀ, ଆପଣ ରାଜନେତା, ଆପଣ ଭୋଟ ପାଇଁ ସେ ଅଞ୍ଚଳବାସୀ କତିକି ଯାଆନ୍ତି ଏବଂ ଭୋଟ ଭିକ୍ଷା କରନ୍ତି, ତାଙ୍କ ମୌଳିକ ସୁବିଧା ଅଧିକାର ତାଙ୍କୁ ଯୋଗାଇ ଦେବେ। ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଦର୍ଶକ ବନ୍ଧୁ, ଯେ ପ୍ରତିକ୍ରିୟା ଆସୁଛି ଯେ କିଭଳି ଭାବରେ ଆଦିବାସୀ ଲୋକ, ଜନଜାତି ବସବାସ କରନ୍ତି, 3000ରୁ ଉର୍ଦ୍ଧ୍ୱ ଆଦିବାସୀ ସେଠି ବସବାସ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ନା ପାନୀୟ ଜଳ ଅଛି, ନା ରାସ୍ତା ଅଛି, ନା ସୁବିଧା ଅଛି, ନା ସାମାନ୍ୟ ବିଜୁଳି ଟିକେ ଅଛି। ସେମାନଙ୍କ ଅଞ୍ଚଳର ପିଲା ପାଠ ପଢ଼ିବା କଥା ଛାଡ଼ନ୍ତୁ, ମୌଳିକ ଅଧିକାର, ମୌଳିକ ସୁବିଧା, ରାଜ୍ୟ ସରକାରଙ୍କର ତମାମ ଯେଉଁ ସୁବିଧା ସୁଯୋଗ ଅଛି ତାଠୁ ନିଶ୍ଚିତ ବଞ୍ଚିତ ହେଇଥିବେ। ଇଏ ଖବର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ। ଇଏ ହେଉଛି, ପୁଣି ଥରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇଏ ହେଉଛି ବାଙ୍କି ଡମପଡ଼ା ଅଞ୍ଚଳର ଚିତ୍ର, ଯେଉଁ ଅଭୟାରଣ୍ୟ ମଧ୍ୟରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଯାହା ସୂଚନା ଆସିଛି, ଇଏ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି କୁହାଯାଉଛି। କିନ୍ତୁ ଆମେ ଆଦିବାସୀଙ୍କ ପାଇଁ ବହୁ ଯୋଜନା କରୁଛେ, ଆଦିବାସୀ ପଛୁଆ ବର୍ଗ ଲୋକମାନଙ୍କ ପାଇଁ ଅନେକ ଦାୟିତ୍ୱବାନ ଅଛନ୍ତି ରାଜ୍ୟ ସରକାର ନା ପୂର୍ବ ସରକାର କୁହନ୍ତୁ ବା ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ଯିଏ ବର୍ତ୍ତମାନ ନେତା ଅଛନ୍ତି, ସେ ଅଞ୍ଚଳର ପୂର୍ବତନ ଅଧ୍ୟକ୍ଷ ଥିଲେ ଇଞ୍ଜିନିୟର ସତ୍ୟନାରାୟଣ ସାମନ୍ତ ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ବିକାଶର ଏପାକ ସେପାକରେ ଆମେ ବିକାଶର ଚିହ୍ନ ଖୋଜୁ ଖୋଜୁ ହଠାତ୍ ବାଙ୍କିରେ ପହଞ୍ଚିଛୁ। ଆଉ ବାଙ୍କି ଡମପଡ଼ାରେ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। 30 ଲକ୍ଷ ଟଙ୍କା ତାଙ୍କ ପାଇଁ 2021 ମସିହାରେ ଦିଆଯାଇଥିଲା, ନା ବିଜୁଳି ମିଳିଲା, ୱେବସାଇଟ୍ରେ ଖୁଣ୍ଟ ଫଟୋ ପଡ଼ିଛି, ଟଙ୍କା ହରିଲୁଟ ହେଲା। ଆଦିବାସୀ ଆଜି ବି ଅପେକ୍ଷାରେ ବିଜୁଳି ପାଇଁ। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ନମସ୍କାର
ଆଜ୍ଞା।
ପ୍ରତିକ୍ରିୟା ଆପଣ ମତେ ଯୋଉ ପଚାରୁଛନ୍ତି, 2021 ମସିହାରୁ 30 ଲକ୍ଷ ଟଙ୍କା ମଞ୍ଜୁରୀ ହେଇଥିଲା ସେ 3000 ଗରିବ ଆଦିବାସୀ ମାନଙ୍କ ପାଇଁ ବିଜୁଳିର ବ୍ୟବସ୍ଥା କରିବା, ଯାହା ଆପଣମାନେ ରିପୋର୍ଟିଂ କରୁଛନ୍ତି, ୱେବସାଇଟରେ ବି ଅଛି ଇତ୍ୟାଦି। ମୋର ପ୍ରଶ୍ନ ଏଠି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ
ଆଜ୍ଞା,
ଏବଂ ସମସ୍ୟା ହଉଛି ଆଦିବାସୀ ମାନଙ୍କର। ତ ଏଇ ଆଦିବାସୀ ମାନଙ୍କ ପ୍ରତି ଏ ପ୍ରକାର ଯୋଉ ଅବହେଳା ଦୀର୍ଘ 24 ବର୍ଷ କାଳ ଗୋଟିଏ ଦଳର ସରକାର ଦେଖେଇଛି, ତାର ପ୍ରତିଫଳନ ହଉଛି ବର୍ତ୍ତମାନ ଗୋଟିଏ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମ ସମଗ୍ର ଓଡିଶାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି ଶାସନକୁ ଆସିଛି। ଏବଂ ଆଶା କରିବି ଆର ନିଶ୍ଚିତ ଭାବେ ଆର ସେମାନଙ୍କର ସମସ୍ତ ସୁବିଧା ସେ ସରକାର କରିବ, ଭାରତୀୟ ଜନତା ପାର୍ଟି ସରକାର, ଆମ ସରକାର କରିବ। କିନ୍ତୁ ଏ ଯୋଉ 30 ଲକ୍ଷ ଟଙ୍କା ହରିଲୁଟ ହେଇଛି, ଏ ଯୋଉ 30 ଲକ୍ଷ ଟଙ୍କାର ଯୋଉ ଦୁର୍ନୀତି ହେଇଛି ଆଦିବାସୀଙ୍କ ନାଁରେ, ସେ ଗରିବ ଲୋକଙ୍କ ନାଁରେ, ମୁଁ ଗୋଟିଏ ଜିନିଷ ଡିମାଣ୍ଡ କରିବି, ଆକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ। ଭିଜିଲାନ୍ସ ଇନକ୍ୱାରି କରାଗଲେ ଏ ଟଙ୍କା ଦେଲା କିଏ, ଏ ଟଙ୍କା କୋଉ ଡିପାର୍ଟମେଣ୍ଟ ସାଙ୍କସନ କରିଛି, ଏ ଟଙ୍କା କୋଉ ଡିପାର୍ଟମେଣ୍ଟକୁ ଆସିଛି ଏବଂ ସେମାନଙ୍କର ଅଧିକାରୀ କିଏ ଏବଂ ସେଥିରେ କୋଉ କୋଉ ନେତାଗଣ ସମ୍ପୃକ୍ତି ଅଛନ୍ତି, ତା ମଧ୍ୟ ଭିଜିଲାନ୍ସ ଇନକ୍ୱାରିରେ ନିଶ୍ଚିତ ଭାବେ ପ୍ରକାଶ ପାଇବ।
ଏ ଟଙ୍କା ଅର୍ବାନ ୱେବସାଇଟରେ
ମିଡିଆ ମାଧ୍ୟମରେ ଆଲୋଚନା କରିକି ଯଦି ବନ୍ଦ କରି ଦିଆଯାଏ, ସବୁଠାରୁ ଅନ୍ୟାୟ ହବ ସେ 3000 ଆଦିବାସୀ ଭାଇମାନଙ୍କ ପାଇଁ।
ସାର୍, ଏ ଟଙ୍କା ଅର୍ବାନ ୱେବସାଇଟରେ ଦେଖାଉଛି, ଅର୍ବାନ ୱେବସାଇଟରେ ଏ ଖୁଣ୍ଟ ଚିତ୍ର ଦେଖାଉଛି ଏବଂ ଇଲେକ୍ଟ୍ରିଫିକେସନ କରାଯାଇଛି ବୋଲି ସୂଚନା ଦେଉଛି। ଆପଣଙ୍କ ପାଖରେ ଖବର ଅଛି ନା ନାହିଁ ସାର୍?
ନା, ଏ ଖବର ଆମ ପାଖରେ ଖବର ନାହିଁ।
ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଏ ଖବର ଉପରେ ଆପଣ ସମ୍ବେଦନଶୀଳ, ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆପଣ ମଧ୍ୟ ଆଗକୁ ପ୍ରସ୍ତୁତ ହେଉଛନ୍ତି ବାଙ୍କିର ଉନ୍ନତି ପାଇଁ, ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଆପଣ ଅଛନ୍ତି, ଆପଣ ଏ ଖବର ଟିକେ ଲୋଚକ ଲୋଚନକୁ ଆଣିବେ କି? ଆପଣ ଏ ଖବର ଆପଣଙ୍କ ସରକାର, ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀଙ୍କ ଲୋଚନକୁ ଆଣିବେ କି? ଏଇଥିପାଇଁ ଯେ ଆପଣ ପ୍ରଥମରୁ କହିଲେ ଏମାନେ ଆଦିବାସୀ, ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ ସରଳ ଲୋକ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ଆପଣ ଗୋଟେ ଭଲ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ପୂର୍ବରୁ ମୁଁ ଗୋଟିଏ ଜିନିଷ କହିବି, ଯାହା ବି ସମଗ୍ର ଓଡିଶାର ଜନସମାଜ ଜାଣିବା ଦରକାର ଯେ ବାଙ୍କି ଏଭଳି ଏକ ଅଞ୍ଚଳ ଯାହା କଟକ ଜିଲ୍ଲାରେ ଅବସ୍ଥିତ ହେଇଥିଲେ ବି ସୁଦ୍ଧା ଭାରତ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ବିକାଶମୂଳକ କାର୍ଯ୍ୟ ହେଇନାହିଁ। ନମ୍ବର 1। ନମ୍ବର 2 ହଉଛି ଦୁର୍ନୀତିର ସୀମାରେଖା, ତାକୁ ଆପଣ ଛୁଇଁ ପାରିବେନି। ଏ ଦୁର୍ନୀତିର ସୀମାରେଖାକୁ କେବଳ ନିର୍ବାଚନ ସମୟରେ ଷ୍ଟେଜରେ ଠିଆ ହେଇକିନି ଖାଲି କହିବା ଛଡା ଏହାର କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏ ଯୋଉ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଆଜିର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯୋଉ କମିଟମେଣ୍ଟ କରିକିନା ଆଜି ସମଗ୍ର ଓଡିଶାରେ ଶାସନକୁ ଆସିଛି ଏବଂ ଜଣେ ଆଦିବାସୀର ମୁଖ୍ୟମନ୍ତ୍ରୀତ୍ୱରେ ସରକାର ଚାଲିଛି, ସେ ନିଶ୍ଚିତ ଭାବେ ଏ ଗରିବ 3000 ଆଦିବାସୀ ପରିବାରଙ୍କ ବ୍ୟଥା ନିଶ୍ଚିତ ବିଚାର କରିବ ଏବଂ କାର୍ଯ୍ୟକ୍ରମ ହବ। ମୁଁ ଆପଣଙ୍କୁ ଗୋଟିଏ ଦାବି ଜଣେଇଛି ଏଠି ଆପଣଙ୍କ ମାଧ୍ୟମରେ, ବାଙ୍କି ଅଞ୍ଚଳର ଯେହେତୁ ମୁଁ ଜଣେ କାର୍ଯ୍ୟକର୍ତ୍ତା, ନେତା ନୁହଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋର ଲକ୍ଷ୍ୟ ଏ ଅଞ୍ଚଳର ବିକାଶ। ଏବେ ଆପଣ ମାନେ ଜାଣିଥିବେ ବ୍ଲକ ରିଅର୍ଗାନାଇଜେସନ ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ସରକାରଙ୍କ ପାଖରେ କୋଉ କୋଉ ଅଞ୍ଚଳକୁ ନେଇକି
ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ସରକାରରେ ଦାୟିତ୍ୱ ଅଛନ୍ତି। ମୋର ଶେଷ ପ୍ରଶ୍ନ, ସମୟ ମୋ ପାଖରେ କମ ଅଛି ସାର୍।
ଆଜ୍ଞା।
ମୁଁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଟିଭି ସ୍କ୍ରିନରେ ସେ ୱେବସାଇଟରେ ଫଟୋ ବା ଭିଜୁଆଲ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବରେ, କିଭଳି ଭାବରେ ୱେବସାଇଟରେ ଅପଲୋଡ ହେଲା, 30 ଲକ୍ଷ ଟଙ୍କା କିଭଳି ଭାବରେ ହରଲୁଟ ହେଲା। ଏ ଟଙ୍କା ସାଧାରଣ ଜନତାଙ୍କର ଟିକସର ଟଙ୍କା। ଆପଣଙ୍କ ସରକାର କାହାକୁ ଛାଡ଼ିବେ ନାହିଁ, ଯୋଉଠି ଦୁର୍ନୀତି ଥିବ, ମାଟି ତଳେ ଦୁର୍ନୀତି ହେଲେ ବି ତାକୁ ଖୋଳିକି ବାହାର କରିବେ। କିନ୍ତୁ ବାଙ୍କିର ସ୍ପଷ୍ଟ ଦିବାଲୋକରେ 3000 ଲୋକ ଅଛନ୍ତି, ତାଙ୍କ ପାଖରେ ବିଜୁଳି ନାହିଁ, ପାନୀୟ ଜଳ ନାହିଁ, ତାଙ୍କ ପାଖରେ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ। ଏ ବିଷୟରେ ଆପଣ ଦାୟିତ୍ୱବାନ ହେବେ କି? ଆପଣ ପ୍ରତିଶ୍ରୁତିବଦ୍ଧ ହେବେ କି ବାଙ୍କିର ବିକାଶ ସହିତ ଏମାନଙ୍କର ଆଦିବାସୀଙ୍କର ବିକାଶ ପାଇଁ?
ମୁଁ ଆପଣଙ୍କୁ ଗୋଟିଏ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇପାରିବି ବ୍ୟକ୍ତିଗତ ଭାବେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଭାବେ। ଏ କାର୍ଯ୍ୟକ୍ରମ ଆପଣ ଆଣିଥିବାରୁ ଆପଣଙ୍କ ପାଖରେ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆପଣ ଗୋଟିଏ ଚ୍ୟାନେଲ ଦେଇକି ଏ ବିଷୟକୁ ନେଇକି ଉପସ୍ଥାପନ କରିଛନ୍ତି। ସମଗ୍ର ବାଙ୍କିର ଅନେକ ଗୁଡ଼ିଏ ରିପୋର୍ଟର ଥିଲେ ବି ସୁଦ୍ଧା କେହି ଏ ପ୍ରକାର ଅନୁସନ୍ଧାନ କାର୍ଯ୍ୟ କରନ୍ତି ନାହିଁ। ଆଜି ଆପଣ ଏଟା କରିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆକୁ ଆମେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେଇ ଆଲୋଚନା କରି ଆର ପ୍ରତିକାର କରିବାର ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଇଞ୍ଜିନିୟର ସତ୍ୟନାରାୟଣ ସାମନ୍ତ, ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ ବାଙ୍କିର ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା, ଆଗଧାଡ଼ିର କର୍ମକର୍ତ୍ତା, ପ୍ରତିକ୍ରିୟା ରଖିଛନ୍ତି ଯେ ଏଥିପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏ ଖବର ତାଙ୍କ ପାଖରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଆଜିର ବର୍ତ୍ତମାନ ଯେ ରେଞ୍ଜର ଅଛନ୍ତି, ଡମପଡ଼ାର ରେଞ୍ଜର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିବା, ତାପରେ ଶୋକୁ ୱାଇଣ୍ଡ ଅପ୍ କରିବା।
ମୁଁ Shri Niranjan Mohapatra, range officer, Dampada wild life range, Dampada. ଜାଣିନି ସେ ବିଷୟରେ କିଛି। ରଖନ୍ତୁ କ୍ୟାମେରା, ରଖନ୍ତୁ, କହୁଛି।
ଓକେ, ନିଶ୍ଚିତ ଭାବରେ ସମସ୍ତେ ସମ୍ବେଦନଶୀଳ ଅଛନ୍ତି। ଏ ଖବର ତାଙ୍କ ପାଖରେ ପହଞ୍ଚିଲା ପରେ ନେତା କୁହନ୍ତୁ ବା ଅଧିକାରୀ କୁହନ୍ତୁ, ସମସ୍ତେ ଦାୟିତ୍ୱବାନ ଅଛନ୍ତି ବୋଲି ଆଶା ପ୍ରକାଶ କରୁଛନ୍ତି। ଏ ଖବର ପ୍ରସାରଣ ପରେ ହୁଏତ ଆମେ ଆଶା ପ୍ରକାଶ କରିବା ବାଙ୍କି ବା କଟକ ଜିଲ୍ଲାର ଯେ ଅଛନ୍ତି କଲେକ୍ଟର ମହୋଦୟ ଅଛନ୍ତି ବା ଏ ଅଞ୍ଚଳର ଯିଏ ସାଂସଦ ମହୋଦୟ ଅଛନ୍ତି, ସେମାନେ ମଧ୍ୟ ଦାୟିତ୍ୱବାନ ହେବେ। ଏ ଖବର ତାଙ୍କ ପାଖରେ ପହଞ୍ଚିଲା ପରେ ଆଟଲିଷ୍ଟ ଏ 3000 ଲୋକ ଯେଉଁ ବସବାସ କରୁଛନ୍ତି, ଏ ଯେଉଁ ଆଦିବାସୀ ଲୋକ ଅଛନ୍ତି, ତାଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାରେ ସମୟ ହେଇଛି ଗୋଟେ ବ୍ରେକ୍ର। ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ।